ଏବେ ଦୁଷ୍ଟୁ ଚାଲିଲା ପାଠ ପଢ଼ିବା ପାଇଁ ତାର। ହେଁ ଦୁଷ୍ଟୁ, କ'ଣ କହି ଯିବୁନି କାହାକୁ ଏଇପଟେ? ହଁ, ଟାଇମ୍ ହେଇଗଲାଣି, ହଉ ଯା। ସୁପର ଏକ୍ସାଇଟେଡ୍ ହଁ ଟ୍ୟୁସନ୍ ଯିବା ପାଇଁ। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ନା ଅଭି ଗୋଟେ ହ୍ୱାଟ୍ସଆପ୍ର ଫଟୋଟି ପଠେଇଲେ ୟୁଟ୍ୟୁବରୁ, ଠିକ୍ ଅଛି କି ପୁରା ମାନେ ପିଓର ଭେଜ୍ ଥାଳିଟା ସଜାଇ ରଖା ହେଇଛି ଦେଖ। ତାଙ୍କେ ତ ଡାଇରେକ୍ଟଲି କୁହନ୍ତିନି, ତ ଇନଡାଇରେକ୍ଟଲି ମୁଁ ଭାବିଲି କି ତାଙ୍କର ଗୋଟେ ଇସାରା ଅଛି କି ତାଙ୍କର ସେଇଟା ଫେଭରେଟ୍। ମୁଁ କହିଲି ମୁଁ ବନେଇକି ଦେବିନି, ଆପଣ ପଠେଇଲେ ସିନା, ମୁଁ ବନେଇକି ଦେବିନି। ମୁଁ କହିଲି ଚାଲ, ଲୋକଟା ଏତେ ଖୁସିରେ ଗୋଟେ ପଠେଇଛନ୍ତି ଫଟୋଟା, ଚାଲ ବନେଇଦେବା। ତ ବନଉଛି ଦେଖନ୍ତୁ, ଏଇଠି କ୍ଷୀରି ବନଉଛି, ସେମିଆ କ୍ଷୀରି ବନଉଛି, ଆଉ ବନେଇବି ପୁଲାଉ ବନେଇବି। ଆମର କ'ଣ କହିଲେ ମଟର ଆଉ ଖାଲି ପିଆଜ ପକେଇକି ପୁଲାଉଟା ବନେଇଦେବି। ଆଉ ଆମର ବାଇଗଣ ଏଠି ଦେଖନ୍ତୁ, ବାଇଗଣ ଟମାଟୋ ଫ୍ରାଏ କରି ରଖିଥିଲି, ମାନେ ଏମିତି ତାୱା ଫ୍ରାଏଟା, ମାନେ କଢ଼େଇ ଫ୍ରାଏଟା, ଆକୁ ଭର୍ତ୍ତା ବନେଇବି। ଆଉ ଆଳୁ ମଟର ଫ୍ରାଏ ବନେଇବି, ଆଳୁ କରି ଅଛି। ତ ଏତିକ ତାଙ୍କୁ ଗୋଟେ ଥାଳିରେ ଆସିଲା ଭିତରେ ହେଇଯାଇଥିବ। ତ ଏଠି ଅଲମୋଷ୍ଟ ହେଇଗଲାଣି ଆମର, ଏଠି ସେମିଆ ଫ୍ରାଏ ହେଇସାରିଲାଣି। ଆଉ ଏଠି କାଜୁ ଆଉ ଆଲମଣ୍ଡ, ମାନେ କାଜୁ ବାଦାମ ଯୋଉଠି ଯାହା ଫ୍ରାଏ କରି ରଖିଦେଇଛି, ତ ତାକୁ ମଧ୍ୟ ଆସିଲେ କି ଭାବିଲି, ମୁଁ କହିଲି ଆସିଲେ ସବୁ ଯାକ ପ୍ଲାନ୍ ଇଏ ହେଇଯିବ। ବସ୍, ମୁଁ ଆଜି ଆପଣମାନଙ୍କ ସହିତ କିଛି ରେସିପି ଏତେ ପ୍ରପର ରେସିପିଟା ସେୟାର କରିବିନି, କାହିଁକିନା ଅଲରେଡ଼ି ଏସବୁ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓସ୍ ଅଛି, ଯେଉଁଥିରେ କି ମୁଁ ପ୍ରପର ଭେଜ୍ ଥାଳି, ନନ୍ ଭେଜ୍ ଥାଳି ସବୁ କିଛି ସେୟାର କରିଛି, ଆପଣ ଚାହିଁଲେ ଦେଖିପାରିବେ। ଆଉ ଫ୍ରେଣ୍ଡ, ଆହୁରି ଗୋଟେ ମାନେ କ'ଣ କହିଲେ, ମୁଁ ଗୋଟେ ମିନିଟ୍ ଚିନିଟା ବାହାର କରିଦିଏ। ଆହୁରି ଗୋଟେ ବି କଥା ଅଛି, ଆପଣଙ୍କୁ ଭିଡ଼ିଓ ଦେଖି ଚାଲନ୍ତୁ ସ୍କିପ୍ ନ କରିକି ବିଲକୁଲ ବି। ତ ଆଜି ଭିଡ଼ିଓରେ ଗୋଟେ ସରପ୍ରାଇଜ୍ ଅଛି, ମୁଁ ଦେଖିକି ଯେମିତି ଖୁସି ହେଲି ଆପଣମାନେ ବି ସେମିତି ଖୁସି ହେବେ, କାହିଁକିନା ୟୁଟ୍ୟୁବ୍ ମାନେ ମୋର ଫ୍ୟାମିଲି, ତ ଆପଣମାନଙ୍କୁ ଜାଣିବା ନିହାତି ଦରକାର ସେଇ ଜିନିଷଟା। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ମୁଁ ରୋଷେଇ କରିଦିଏ ଅଭ୍ୟାସ ଆସିଲା ଭିତରେ, କାହିଁକିନା ସମୟ ହେଲାଣି 12:30। ଦୁଷ୍ଟୁକୁ ଖୁଆଇସାରିଛି, ମୁଁ ମଧ୍ୟ ଖାଇସାରିଛି, ଆଉ ଯିଏ କ୍ୟାମେରାମ୍ୟାନ୍ ସେ ବି ଖାଇସାରିଛି। ସୋନାଲି କିଏ ପଚାରୁଛନ୍ତି, ମୁଁ ସୋନାଲି ବହୁତ ଥର କହିଛି, ମୋ ଭଉଣୀ, ସାନ ଭଉଣୀ ସିଏ, ମୁଁ ବଡ଼, ତାପରେ ସିନୁ ମୋଠୁ ଛୋଟ, ସୋନାଲି ତାପରେ। ତ ବାସ୍ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ମୁଁ ରୋଷେଇଟା କରିଦିଏ, ତାପରେ ଆପଣମାନଙ୍କ ସହିତ ଆସିକି ପୁରା ପିଓର ଭେଜ୍ ଥାଳିଟା ନେଇକି ଆସୁଛି, ମାନେ ବିନା ପିଆଜ ରସୁଣର ନାହିଁ, ପିଆଜ ରସୁଣର ହିଁ। ଠିକ୍ ଅଛି, ଚାଲନ୍ତୁ। ଆଜି ଅଭି ବହୁତ ହଡ଼ବଡ଼ରେ ଅଛନ୍ତି, ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇପାରିବେନି। ମୁଁ ଆପଣଙ୍କୁ ପ୍ଲେଟ୍ଟା ଦେଖେଇଦେବି ହେଲା।
ନାଇଁ, କଥା ହେଇପାରିବେ, କାହିଁକି?
ଫ୍ରାଏଡ଼୍ ରାଇସ୍ ମଟର ପକେଇକି, ମଟର ଆଳୁ ଭଜା, ଟମାଟୋ ବାଇଗଣ ଭର୍ତ୍ତା, କ୍ଷୀରି।
ବଢ଼ିଆ ହେଇଛି ଭର୍ତ୍ତାଟା।
ଭଲ ଲାଗୁଛି? ଫଟୋଟା ମୁତାବିକ ହେଇଛି ପାଖାପାଖି, ସେତିକି ମୁଁ ଆରେଞ୍ଜମେଣ୍ଟ କରିପାରିନଥାନ୍ତି ଆଉ।
ହୁଁ ହଉ।
ରାଗିଏ କହିକି ମାନେ ମୁଁ କ'ଣ କହି କହୁଥିଲି ଭୁଲିଗଲି, ମନେ ପକାନ୍ତୁ ମୁଁ କ'ଣ କହି କହୁଥିଲି। ଏବେ ଭିଡ଼ିଓ କରନି କହୁଥିଲେ, ମୁଁ କରିଦେଲି ଜବରଦସ୍ତି।
ନାଇଁ ତ।
ନାଇଁ, ସେମିତି କିଛି ନୁହଁ। ଜଲ୍ଦି ଆହୁରି କାମରେ ଅଛନ୍ତି, ସେଥିପାଇଁ ଆସିଲା ପରେ କହିବେ ଆପଣଙ୍କୁ କ'ଣ ସରପ୍ରାଇଜ୍ ଥିଲା, କହିବେ ଆପଣ କହିବେ। ହେଲା, ମୁଁ କିଛି କହିନଥିଲି, ଭିଡ଼ିଓ ଏଣ୍ଡ କରିନଥିଲି, କିଛି କହିନଥିଲି, ହେଲା।
କ'ଣ ସରପ୍ରାଇଜ୍ ଥିଲା?
ସେଇଟା ଜାଣିଛନ୍ତି, କହିବେ ଆପଣ, କହିବେ।
ନାଇଁ ତ।
ଫ୍ରାଏଡ଼୍ ରାଇସ୍ ଭଲ ଅଛି? ହଁ, ଚଳିବ।
ବଢ଼ିଆ।
ଭଲ ଅଛି। ମାର୍କ କେତେ ମିଳିବ?
କେତେ କେତେ, 100 ନା 10ରୁ?
10ର ଦେଇଦିଅନ୍ତୁ।
5।
ମିଳିବନି ଆଉ, ହେଲା, ଆଉ ଦେବିନି ଆଉ ବନେଇକି, 5 ଦେଲେ ପରା। ହଁ।
ଜାଣିବ।
ବିରିୟାନୀ ଆଣିକି କହୁଥିଲେ, ଭଲ ହେଲା। ତ ଲାଷ୍ଟ ଟାଇମ୍ ବିରିୟାନୀ ନେଇକି ଆସିଥିଲେ, ଖାଇକି ଦୁଷ୍ଟୁ ହାଲତ ଖରାପ ହେଇଯାଇଥିଲା। ସେଇଥିରେ କ'ଣ ହଉଛି କହିଲେ, ଚାଇନା ସଲ୍ଟ ପକେଇ ଦେଉଥିବେ କି କ'ଣ, ତ ସେ କ'ଣ କରିଛି, ସେ ଜୁସ୍ ଖାଇକି ତାକୁ ତା ହାଲତ ଖରାପ ହେଇଯାଇଥିଲା। ମୋତେ ଯେଉଁ ପ୍ରକାର ଗାଳି ବାବା କରିଥିଲେ ମୁଁ ଆପଣଙ୍କୁ କହିଥିଲି ମଧ୍ୟ। ତ ଆଜି ମହାରାଜା ମୁଁ ଫଟୋଟା ଯେମିତି କହିଲି ପଠେଇଥିଲେ, ତ ମୁଁ ଭାବିଲି ଚାଲ ବନେଇଦେବା ତାଙ୍କ ଖୁସି ପାଇଁ। ଏକରେ ତ ଏଦିନ ହେଲା ମହାରାଜା ବାହାରର ଖାଇବା ଖାଇ ଖାଇ ବସିଥିଲେ।
ବନେଇ ନଥିଲ କି?
ବେଲୁନ।
ଦୁଷ୍ଟୁ ଟ୍ୟୁସନରୁ, ଟ୍ୟୁସନ ଯିବା ପୂର୍ବରୁ ତାକୁ ଖୁଆଇଥିଲି। ଆସିଲା ପରେ ଏବେ ସୋନାଲି ଖୁଆଇଲା। ଦେବିନି। ବେଲୁନ ନେଇ ବେଲୁନ।
ଯା ଦାଣ୍ଡକୁ ଯାଏ ତୁମେ ଏଠି ହେଲେ ଭିଡ଼ିଓ କଲା
ହଉ, ଚାଲ ଚାଲ ଚାଲ।
ମୋବାଇଲ V2 କ'ଣ V220, V20,
V20, Vivo V20।
V20 SE କ'ଣ?
କ'ଣ କହିଲେ?
V20, V20 SE।
Vivo V20 ଆସିଲେ ତାର କମ୍ ପଇସା ଆହୁରି।
ନାଇଁ, V20ଟା।
ମାନେ ଆର ପରି କମ୍ପିଟିସନ୍ ଆଉ 8 GB RAM, 128 GB, ତାପରେ dual SIM plus memory card ପକାଅ, ତିନିଟା ଯା ସ୍ଲଟ୍ ଦେଇଛି ନା, ଭଲ କରିଛି ମଡ଼େଲଟା।
Y51a କ'ଣ?
Y51 ଏଇଟା ତାର ଗୋଟେ କମ୍ ମଡ଼େଲ, ଏଇଟା 18,000 ଟଙ୍କା ଥରେ ମଡ଼େଲଟା।
ହୁଁ। ଏଇଟା ତମେ ଧରିଛ କି?
ମୁଁ ଯୋଉଟା ଧରିଛି ଏଇଟା। ଆର କ'ଣ ସାଇଡ୍ ଫିଙ୍ଗର ପ୍ରିଣ୍ଟ ଦେଇଛି।
ତମେ ଏଇଟା ଧରିଥିଲ ପରା? ହଁ।
ଆଉ ନର୍ମାଲ ଦେଇଛି। ତାର କ'ଣ 8 GB ର୍ୟାମ୍ଟା, ଏଇଟା 6 GB RAM ଆସିବ। ଆର 8 GB ର୍ୟାମ୍ଟା ହେଉଛି, 128ଟା ହେଉଛି, ଦୁଇଟା ଭେରିଏଣ୍ଟ ହେଉଛି।
ଓ,
ତାର କ'ଣ ଡିସପ୍ଲେ କ୍ୱାଲିଟି ଭଲ, କ୍ୟାମେରା କ୍ୱାଲିଟି ଭଲ।
ମୁଁ ଏଇଟା ଦେଇଦେବାକୁ ଚାହୁଁଛି ଯେ ମୋତେ ଗୋଟେ ଦରକାର, କୋଉଟା ନେବି କ'ଣ?
ଫ୍ରେଣ୍ଡସ୍, ଗୋଡ଼ରେ ଭେସଲିନ୍ ଲଗା ହେଇଛି କହିକି ଆମେ ଶୋଇକି ପୁଣି ଭିଡ଼ିଓ କରିବେ।
ହଉ, କ'ଣ ହେଲା, ଭଲ କଥା।
ହେଲେ ଆପଣମାନଙ୍କୁ ୟା ପୂର୍ବରୁ ଦେଇଦେବି କ'ଣ ଭିଡ଼ିଓ କରୁଛନ୍ତି କ'ଣ ନାହିଁ।
ହୁଁ।
ତ ମୁଁ କହିବି କି ଯେତେବେଳେ ଘରେ ଥିଲି ମୁଁ, ତ 5-6 ଦିନ ଆଗରୁ, 5 ଦିନ ଆଗରୁ ହେଇଥିବ ବୋଧହୁଏ, ଭ୍ୟାଲେଣ୍ଟାଇନ୍ ଡେ ଆଗରୁ ମୋତେ କଲ୍ କଲେ।
ହୁଁ।
ଏମିତି କଲ୍ କଲେ, ମୁଁ ଭାବିଲି କ'ଣ ବାରମ୍ବାର କଲ୍ କରୁଛନ୍ତି କହିକି ମୁଁ କ'ଣ କରୁଥିଲି ମୋର ମନେ ନାହିଁ ସେ ଟାଇମ୍ରେ। ବଟ୍ ତାପରେ ସୋନାଲି କଲ୍ କଲେ। ତାପରେ ସୋନାଲି ମୋତେ ଡାକିଲା, ଭାଇନା ଫୋନ୍ କରୁଛନ୍ତି ଆସ କହିବାରୁ ମୁଁ ଏ ଫୋନ୍ରେ ଫୋନ୍ କଲି। ତାପରେ ଅଭିଙ୍କୁ କଲ୍ କଲା ପରେ ମୋତେ ପୁରା ଭିଡ଼ିଓ କଲ୍ କରିକିନା ଦେଖାଉଛନ୍ତି କି ମୁଁ ଆସିଛି ମୋବାଇଲ ସୋରୁମ୍, ଆଉ ଫୋନ୍ ଦେଖେଇଲେ, ମାନେ କିଣିବି କ'ଣ ଦେଖେଇଲେ, କ'ଣ ଗୋଟେ ଆଉ ଗୋଟେ କ'ଣ ଥିଲା, ଓପୋର F17ଟା ଥିଲା ଆଉ
ଆଉ V20 Pro ଗୋଟେ ଅଛି।
Vivo V20।
ଏଇଟା ଭି 20ଟା, V20 Pro ଗୋଟେ ଥିଲା ଯୋଉଟାକି 5G।
5Gଟା ଚାଲିନଥାନ୍ତା ମୋ ଫୋନ୍।
ହେଲେ ଫାଇଭ ନା ଚାଲିବ 5G ତ ସିମ୍ ଆଇନି, କାହିଁ 5G mobile ଧରିବା?
ଆଚ୍ଛା।
ଯେତେବେଳେ ସିମ୍ ଆଇଲେ ସେ ମୋବାଇଲ ଧରିବା।
ତାଠୁ ଆଠୁ ଆଉ ଟିକେ କଷ୍ଟ ଅଧିକ ଥିଲା।
2 ବର୍ଷ ପରେ ତ ଏଇଟା ଫିକା ପଡ଼ିଯିବ।
ମାନେ 5,000 ଆଉ ଏକ୍ସଟ୍ରା ଥିଲା। ୟାର ପ୍ରାଇସ୍ଟା ହେଉଛି 25,000 ଦେଇକି ଆଣିଛନ୍ତି। ଆଉ ମୁଁ ଯେଉଁ ଫୋନ୍ରେ ସୁଟ୍ କରେ ସେଇଟା ସେଇ ଟାଇମ୍ରେ ହେଇଥିଲା 27+ ହେଇଥିଲା, 2 ଇୟର୍ ବ୍ୟାକ୍, 2018 ଜାନୁଆରୀରେ।
ପ୍ରୋ 11ଟା ଭି।
V11 ମାନେ V11 Pro ଭିଭୋର ହିଁ।
ଭିଭୋ।
ଏଇଟା ଭିଭୋ V20 ନେଇକି ଆସିଛନ୍ତି। ଏଇଟା ତ ଅଲରେଡ଼ି ସେୟାର କରିସାରିଛନ୍ତି, ତ ମୁଁ ଆପଣ ଆଉ କ'ଣ କହିବି, ଦେଖେଇବି, ଏଇଟା ଅଲରେଡ଼ି ଦେଖେଇଦେବି ଆପଣମାନଙ୍କୁ। ତ ମୁଁ ଅଲରେଡ଼ି, ହଁ, ମୋତେ ଫୋନ୍ କଲେ, ଠିକ୍ ଅଛି, ମୁଁ କେଉଁଠି ଟ୍ରାକ୍କୁ ପଳେଇଲି। ତ ମୋତେ ଦେଖେଇଲେ, ମୁଁ କହିଲି ହଁ ହଉ ଠିକ୍ ଅଛି, କୋଉଟା ନେଇକି ଆସିବେ? ତ କହିଲେ କି କଷ୍ଟ ଟିକେ ଅଧିକ ହେଇଯାଉଛି, ମାନେ ଏମିତି କହିଲେ କଷ୍ଟ ଟିକେ ଅଧିକ ହେଇଯାଉଛି, ମୁଁ ଆଉ ନେଇକି ଆସୁନି ହେଲା। ମୁଁ କହିଲି ହଉ ଠିକ୍ ଅଛି, ପରେ କେତେବେଳେ ନହେଲେ ଆଣିବ, ଆଉ କ'ଣ ଅଛି ଏଥିରେ। ସତ ନା ନାଇଁ? ସତ ନା ନାଇଁ କୁହନ୍ତୁ।
କହିବି ଆଉ କ'ଣ କହିବି?
ହେଲେ ମୁଁ କହିଲି ହଁ ଠିକ୍ ଅଛି, ମୁଁ ମନ ମୋ ସେଥିରେ
ଘରକୁ ଆଇଲେ କହିବା ଆଉ ଥରେ, କେବେ ହେଲେ ତ ଭ୍ୟାଲେଣ୍ଟାଇନ୍ ଗିଫ୍ଟ ଦିଆ ହେଇନି।
ମୁଁ ସେସବୁ କିଛି କରେନି।
ସବୁବେଳେ ସବୁବେଳେ 50 ଥର କୁହାହବ।
ନା ନା ନା, ଭ୍ୟାଲେଣ୍ଟାଇନ୍
ସେଥିପାଇଁ ଭୟରେ କରିବି, ଭୟ କରି ଗୋଟେ ଆଣିକି ଦେଇଥିଲେ ତ।
ମିଛ, ଭୟ ଭୟ କିଛି ନୁହଁ ହେଲା, ମିଛ ମିଛ କଥା ଗୁଡ଼ା କୁହନ୍ତୁନି।
ପୁରା ଭୟ। ବେଲେ ପୁଣି ପାର୍ଟିକୁଲାର ଭ୍ୟାଲେଣ୍ଟାଇନ୍ ବାର୍ଥଡେ ତା ଆଗରେ କୋଉଟା ଦିଆ ହେଇଥିବ 2 ଦିନ କି 5 ଦିନ କି 10 ଦିନ ଆଗରୁ, ସେଇଟା ହିସାବ ହବନି। ପୁଣି ପାର୍ଟିକୁଲାର ସେ ଡେଟ୍ରେ ଦେବାର ଅଛି।
ଭ୍ୟାଲେଣ୍ଟାଇନ୍ ଡେ ଛାଡ଼ନ୍ତୁ, ପ୍ରିଭିୟସ୍ ଭ୍ୟାଲେଣ୍ଟାଇନ୍ ଡେ ଦେଖିଛନ୍ତି କ'ଣ ଦେଇଛନ୍ତି? ନାଇଁ ନା, ମୁଁ କରିଥିଲି ଭିଡ଼ିଓ ନା ସେଇ ଟାଇମ୍ରେ ବି।
ନା, କିଏ ଖାତା କଲମରେ ଲେଖିକି ରଖୁଛି ବାର୍ଥଡେରେ ଗୋଟେ, ଭ୍ୟାଲେଣ୍ଟାଇନ୍ ଗୋଟେ, ମ୍ୟାରେଜ ଆନିଭର୍ସରୀ ଗୋଟେ, ସବୁ
ଭିଡ଼ିଓ ଦେଖିଦେବେ ହେଲା। ପ୍ରିଭିୟସ୍ ଆନିଭର୍ସରୀ କ'ଣ ଦେଇଛନ୍ତି? ଏଇଥର ତ ଲକଡାଉନଟା ପଳେଇଲା, ଏଇଥର ଦେବେ ନା?
ଅଛି, ନେଇଲେ କୋକର ଅଛି।
କୋକର କଣ? କୋକର କଣ ଆସୁଛି ନା କଣ? ଆନିଭର୍ସରୀ ଆମର।
କୋକର ଅଛି ସାକ୍ଷୀ।
ହଁ, କୋକ ରହିଛି ସାକ୍ଷୀ, ଭିଡ଼ିଓ ରହିଛନ୍ତି, ଲୋକମାନେ ରହିଛନ୍ତି ସାକ୍ଷୀ ହେଲା, ଲୋକମାନେ କହିବେ ହେଲା ନା ଫ୍ରେଣ୍ଡସ୍, ଆପଣମାନେ କହିଦେବେ।
କୋକ କହିବ, କୋକ କିଣି ଦିଆ ହଉଛି ନା ନାଇଲେ?
ତ ଆସିଲା ପରେ
କଣ କିଣା ହଉନି କହ, କଣ କିଣା ହଉନି ମାମା ପାଇଁ? ସୁ, ଚପଲ, ଡ୍ରେସ ଯୋଉଟା କହିଲେ କୋଉଟା ମନା କରାହେଇଛି?
କିଛି କିଛି କିଣିନାହାନ୍ତି। ସେଇଟା କେବେ ମନା କରନ୍ତିନି।
କୋଉଟା ମନା କରାହେଇଛି କହ?
ନାଇଁ, କୋଉଟା ମନା କରନ୍ତିନି। ହଁ, ପରେ କିଣିଦେବି କୁହନ୍ତି କୋଉଟା ବି।
ହଁ, ପରେ କିଣିଦେବି, ସାଙ୍ଗେ ସାଙ୍ଗେ କିଣା ହଉଛି।
ଏମିତି ନାହିଁ, ଏମିତି ମିଛ କଥା ଗୁଡ଼ା କୁହନ୍ତି।
କିଏ କହିଲା? ତୋ ପାଇଁ ମତେ ଲେଟ୍ ହଉଛି। କୋଡା ହେଲେ କହ, ତୁ କହ, ମୁଁ କୋଉଟା କହୁଛି। ତୁ ଯୋଉଟା କହିବୁ ସତ କହିବୁ, ସମସ୍ତେ ବିଲିଭ କରିବେ।
ପ୍ରେସ୍ ଏଇଟା
ସେ କଣ କହୁଛି ତା ପାଖରେ।
କିଏ କହିଲା? ସିଏ ସବୁ ଠିକ କହୁଛି। ସବୁ ବୁଝିଗଲେଣି।
ହେଲେ ଶୁଣନ୍ତୁ। ହେଲେ ଶୁଣନ୍ତୁ, ଶୁଣନ୍ତୁ, ହେଲେ ଏତିକି କହିଦେଲେ ମୁଁ ରହିଗଲି।
ପବ୍ଲିକ ସମଜଦାର।
ତାପରେ ମୁଁ ଆସିଲି ଏବେ 2 ଦିନ ତଳେ। ମୁଁ ଯୋଉ କହୁଛି ଆପଣମାନଙ୍କୁ ସେୟାର କରିବି, ପ୍ରିଭିୟସ ଭିଡ଼ିଓରେ କହିଛି ସେୟାର କରିବି। ତ ମୁଁ ଆସିଲି ଘରକୁ 9:30, 10ଟା ହେଇଗଲାଣି। ଯେମିତି ଇନସିଡେଣ୍ଟଟା ସେୟାର କରିଥିଲି ଘରେ କେମିତି କ'ଣ ହେଇଥିଲା। ତାପରେ ସେୟାର ଆସିଲି 9:30, 10ଟାରେ। ଏମିତି ଆସିକି ସବୁ ସାମାନ ଗୁଡ଼ା ସବୁ ବାହାରେ ମାନେ ରଖିଲି, ମାନେ ସିନୁ ସିଡି ରୁମ୍ରେ ଆଣିକି ସବୁ ସାମାନ ରଖିଲା। ମୁଁ ଆସିଲା ବେଳକୁ ମୁଁ ତ ପ୍ୟାକିଂ କରିଦେଇଛି। ଆପଣମାନଙ୍କୁ ସତରେ କହିବାକୁ ଗଲେ ମୁଁ ଦେଖି ସାରିଲିଣି ଅଲରେଡ଼ି। ମୁଁ ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ ଏଇଟା ବିଲ୍, ଇଏ ସିଏ, ଅବି ଚାର୍ଜର ଅଲରେଡ଼ି ବାହାର କରିସାରିଲେଣି, ଠିକ୍ ଅଛି। ପ୍ରାଇସ୍ ବି କହିଦେଲି ଆପଣମାନଙ୍କୁ, 25,000, ମାନେ 24,990, ମାନେ ଭାବି ଦିଅନ୍ତୁ 25। ତ ଅଲରେଡ଼ି ଅଭି କଭର କରି ନେଇ ଆସିଯାଇଛନ୍ତି। ତ ଯୋଉ ମୁଁ କହୁନଥିଲି ଆପଣଙ୍କୁ ଫୋନ୍ ଆଣିବି, ଫୋନ୍ ଆଣିବି, ମୋତେ ଗୋଟେ ଦରକାର, ଅଭିଙ୍କୁ ଦରକାର। ତାପରେ ଅଭିଙ୍କ ଫୋନ୍ ବି ଖରାପ ହେଇକି ଆସିଲାଣି, ତ ଦରକାର ଥିଲା ହିଁ ଗୋଟେ।
ଦୁଷ୍ଟ ମତେ ଖାଲି ହାତ ହେଇଯାଉଛି, ତାର ବି ମୋବାଇଲ ନାହିଁ। ସତ ନା ମିଛ? ତିନିଟା ମୋବାଇଲ ହେଲେ ତ ତା ସାଙ୍ଗରେ ଗୋଟେ ମୋବାଇଲ ପଡିବ।
ନାଇଁ, କିଛି କିଛି ତାକୁ ମିଳିବନି।
ଦେଖିଦେ। ରୁହ, କିଏ କହିଲା ନେଇଗଲେ? ମିଳିବ ନା ନାଇଁ?
ଅଜୀବ ଜବରଦସ୍ତି ରୁହ।
ମିଳିବ ନା ନାଇଁ କହ।
ତ ଆପଣମାନଙ୍କୁ କେମିତି କଣ ଲାଗିଲା କହିବେ। ଆଉ ଅଭିଙ୍କ ତରଫରୁ ଏଇଟା ମୋ ପାଇଁ ଗିଫ୍ଟ। ଆଉ ଦ୍ୱିତୀୟ ପୁରୁଣା ଫୋନ ମୋର ପୁରୁଣା ହେଇଗଲା ପରେ ଅଭିଙ୍କୁ ସେଇଟା ପାର୍ସଲ ହୁଏ। ଯେମିତି ଅଭି ଏଇଟା ଧରିଛନ୍ତି ପୁରୁଣାଟା, ସେଇଟା ବି ମୁଁ ଫାଷ୍ଟ ୟୁଜ କରିଥିଲି, ଅଭି ନେଲେ।
ମୋ ପୁରୁଣାଟା ଇଏ ନଉଛି, ସାମସଙ୍ଗ ଟା କୋକୋ ନେଲା ଏବେ। ଏଇଟା ସେ ନବ।
ସେଇଟା ଖତ ହେଇଯାଇଥିଲା, ସିଏ ଆଉ ନେବା ଲାୟକ ନଥିଲା ସିଏ ଆଉ।
ଯାହାହେଲେ ତ ସେ ଖେଳୁଛି ଟୟ ହିସାବରେ।
ଫାଇନାଲି ମୁଁ ଆସିଲି ଯେତେବେଳେ ଘରକୁ ଏଣ୍ଟ୍ରି କଲି, ଇଏ ଚାର୍ଜରେ ବସିଛି।
ଦେଖ, ଏ ମୋବାଇଲଟା ପୁରୁଣା ହେଇଛି ବୋଲେ ପାପା ରିଟର୍ନ, ଏ ମୋବାଇଲଟା ମାମା ରିଟର୍ନ। ଏଇଟା ପୁରୁଣା ହେଇଛି ବୋଲେ ଆଉ ଗୋଟେ ନୂଆ ହେଇଛି, ଏଇଟା ଆଉ ଗୋଟେ ପାପା ପାଖକୁ ରିଟର୍ନ।
ହେଲା।
ହଁ, ଆଉ ଗୋଟେ କୁକୁଡ଼ି ପଳେଇ ଆସିଲେ କେତେଟା କୁକୁର ଦେବେ? Tell me, tell me.
ଗୋଟେ ଥରେ ଦିଟା ଚେଞ୍ଜ କରଉଥିବା।
ହଁ, ଆଚ୍ଛା, ଗୋଟେ ଥର ଦୁଇଟା ଚେଞ୍ଜ ହବ ହେଲା। ଏବେ ଗୋଟେ ଅଛି ତ ବସିକି ଗେଲ ହଉଛି, ଆଉ ଗୋଟେ ଦିନ ଏଇଠି ବସି ଇଆଁ ଉଇଆଁ ଉଇଆଁ ଚଲେଇବେ ଦୁଇ ଜଣ ଯାକ, ଠିକ ଅଛି। ଏଇଟା ଆସିଲା ବେଳକୁ ଚାର୍ଜରେ ବସିଥିଲା। ମୁଁ ଦେଖିକି ମୁଁ କହିଲି ମିଛୁରା ଗୁଡ଼ିକର। ମୁଁ ଫାଷ୍ଟ ଖୁସି ହେଇଲି ହେଲା, ବୋଲେ ଖୁସିଟା ତ ମୁଁ ଶୋ କରେନି ଜଲ୍ଦି। ବୋଲେ ମିଛୁରା ନେଇକି ଆସିଯାଇଛନ୍ତି ଆଉ ଥରେ ମିଛ କହୁଛନ୍ତି, ଏମିତି କହିଲି। ତାପରେ ମୁଁ ଆହୁରି ୟୁଜ୍ କରିନି, ଭିଡ଼ିଓ ଗୋଟେ ଦୁଇଟା କରିଛି। ତ ଏଇଥିରେ ଏଥର ରେକର୍ଡିଂ ହବ। ଆପଣମାନଙ୍କୁ ୟାର କ୍ୱାଲିଟି କେମିତି ଆସୁଛି କହିବେ, ପଚାରିବି ମୁଁ, ଆପଣମାନେ କହିବେ। ତ ଫାଇନାଲି
ଏକଦମ ବଢିଆ ଅଛି, 4K ଅଛି, 4K।
ହଉ, ମୁଁ ଗୋଟେ ଥର ଆପଣମାନଙ୍କ ସାମ୍ନାରେ ଏକା ଭିଡ଼ିଓ କରି ଦେଖେଇ ଦଉଛି ହେଲା।
4K ଅଛି।
ଦେଖନ୍ତୁ, ଏଇଠି ତ ଲାଇଟନିଂ ବହୁତ ଆସିଯିବ, ବଟ୍ ତଥାପି।
4K 100, 1080 4K ସବୁ ନାହିଁ।
ହଁ, ଏଇଠି ବି ଅଛି, ଏଇଥିରେ ବି ଅଛି।
4K ଅଛି ନାଇଁ ରେ?
ଏଇଥିରେ ତ ଇଏ ତ ତାଠୁ ବି ଆହୁରି ପ୍ରାଇସ୍ ଇଏ ଅଧିକ।
ଆପେଲ କମଳା ହଉଥିଲେ, ମୁଁ ଏଇଟା ଧରି ଆଇଲି କେତେ।
ଆପେଲ କମଳା ହେଲେ ମୁଁ କଣ ସେଇଟା କଣ ମତେ ଗୋଟେ ଆଶା ଥିଲା।
ଭଲ ନାହିଁ ବୋଲି କହିଲେ ଆପେଲ କମଳା।
ଯିଏ ବି କହୁଛନ୍ତି କି ଆପେଲ କମଳା ମାନେ ବୁଝିଲେ ନା?
ୱାନ୍ ସିମ୍। ଆପେଲ କମଳା ଭଲ।
ଆପେଲ କମଳା ମାନେ ଆଇଫୋନ ହେଲା।
ଆପଲ ଭଲ ଆଣିଲାନି।
କହିଲି ପରା, ଆପେଲ କମଳା ଭଲ ନାହିଁ।
ହଁ, ମୁଁ ଗୋଟେ ଆପଲ ଲଗେଇଦେବି ଆଉ ହେଇଗଲା ଆଉ ଆଇଫୋନ ଆଉ।
ଭଲ ନୁହେଁ।
ମୁଁ ୟାର କଭର ଭଲ ଗୋଟେ ନେଇକି ଆସିବି, ମାନେ କଣ କହିଲେ?
ଠିକ ନାହିଁ, ଡୁଏଲ ସିମ୍ ନାହିଁ ଆପେଲ କମଳାରେ।
ତ ମୋର କୋଉ ଡୁଏଲ ସିମ୍ କି? ମୋର ତ ସିଙ୍ଗଲ ସିମ୍।
ଯାହାହେଲେ ତ ଡୁଏଲ କରିହବ ନା, ସେଇଟାରେ ହବନି। ଓକେ।
ବାସ୍, ଇଏ ଥିଲା ଆଜିର ଭିଡିଓ ଆଉ ଇଏ ଥିଲା ମୋର ଫୋନ।
ଆଉ ଥରେ ଦୁଇ ହଜାର 14 ଯାଏଁ, 22ର 14 ଯାଏଁ ଆଉ ଟିକେ ସେଭ୍ ହେଇଯିବା।
ଅଭିଙ୍କ ତରଫରୁ। ହାଁ?
2022 ଫେବୃଆରୀ 14 ଦିନ ସେଭ୍ ହେଇଯିବା।
ଆଚ୍ଛା, 2022 ଫେବୃଆରୀ 14।
ସେଭ୍, ସେଭ୍।
ବେଶୀ କଥା ଗୁଡା କୁହନ୍ତୁନି, ମାନେ 2000 ମାନେ ଆର ବର୍ଷର ମୁଁ ଫେବୃଆରୀ ମୁଁ ଭ୍ୟାଲେଣ୍ଟାଇନ କୁ କଣ ମାଗିଲା ଭଳି ବେକାରିଆ କଥାଟା କୁହନ୍ତୁନି। ଦେଖନ୍ତୁ, କ୍ୟାମେରା ସାମ୍ନାରେ ଲାଗନ୍ତୁନି ମୋ ସହିତ।
No, no. ଦେଖେ, ଦେଖେ, ଦେଖେ।
ମୁଁ ମାଗେନି, ମୁଁ ଆପଣ ମାନେ ବି ଜାଣିଛନ୍ତି।
କେମିତି ବୋଲେ କଣ ଦିଅ ଦିଅ, ଏଇ କଣ ମାଗେ କିଏ?
ତ ମୁହଁଟା ଦେଖାନ୍ତୁ।
ମିଳିଲାନି।
ହଁ, କୋଉଠୁ ଆସିଲା ଏଇ ଲାଙ୍ଗୁଏଜ ଆପଣଙ୍କର?
ମତେ ଫୋନ ଗୋଟେ ନୂଆ କିଣି ଦିଅ, ଇନ କହିବାର ଅଛି।
ସିମ୍ ନାହିଁ, କିଛି ମିଳିଲାନି, ଫୋନ ହେଲା, କିଛି ମିଳିଲାନି।
ମୋର ଭ୍ୟାଲେଣ୍ଟାଇନ ୱାଚ୍ ଗୋଡ଼ ରହିଗଲା ଘରେ, ମିଳୁନି ମତେ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଭିଡିଓକୁ ମଧ୍ୟ ଆମେ ଆଜି ଏଇଠି ଏଣ୍ଡ କରିବା। ଆଉ ନେକ୍ସଟ ଭିଡିଓରେ, ଆର ପରେ ପରେ ଭିଡିଓରେ ଭାଉଜ ଆସିଥିଲା ମୁଁ ସେୟାର କରିବି।
ନାଙ୍କୁ କଥା କହ।
ହଁ, କହିଦେ, କହିଦେ।
ଦେଖ।
ଦେଖ,
ଭ୍ୟାଲେଣ୍ଟାଇନ ଗିଫ୍ଟଟା ୱାଚରେ ଭ୍ୟାଲେଣ୍ଟାଇନ ଗିଫ୍ଟ ହେଇଥିଲା ସେଟା।
ହଁ, ଏବେ ସେ ନିଜେ କହିଲେ କିଛି ମିଳିନି କହୁଥିଲେ।
ଆଉ ସେଟା ହାତରେ ହାତରେ ବାନ୍ଧେଇଲା ଆଉ ଗୋଟେ ହଜାରରୁ ଏ ଗୋଟେ ଭ୍ୟାଲେଣ୍ଟାଇନ୍ ଗିଫ୍ଟ ଆସିଲା।
ମୁଁ କହୁଛି ସେଇଟା।
ପାପା କିଲେ ଏତେ ମେହନତରେ ହେଲା, ପସନ୍ଦ ଆଗ ଆସିଲାନି ଆକୁ।
ମାରିବାକୁ ଇଚ୍ଛା ହଉଛି ଯେ। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଭଲ ଲାଗିଥିଲେ ଭିଡ଼ିଓ ଆଜି ଢେର ସାରା ମାଗନ୍ତୁ, ମାଗନ୍ତୁ, ଭିଡ଼ିଓରେ ମାଗନ୍ତୁ, ଆପଣ ମାଗିଲେ ଦେବେ।
ମାଗିବିନି, ରିକ୍ୱେଷ୍ଟ କରି ମାଗିକି ଖାଇବି।
ସେଇଟା ଏକା ରିକ୍ୱେଷ୍ଟ କରନ୍ତୁ।
ହଉ, ସେୟାର କରିଦିଅନ୍ତୁ।
ଆଉ
ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ।
ପ୍ଲିଜ ପ୍ଲିଜ ପ୍ଲିଜ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ।
ଘରଟି ସାରା ଲାଇକ୍ କରନ୍ତୁ।
ୟେସ୍।
ହଉ, ଆପଣ ଘରଟି ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ ସବସ୍କ୍ରାଇବ କରିକି ଚ୍ୟାନେଲକୁ ଆମର ଆଗକୁ ବଢ଼ାନ୍ତୁ ଆଉ ନୂଆ ନୂଆ ମେମ୍ବର ମିଶନ୍ତୁ।
ଆଉ ଏମିତି ଜିଦ୍ଦି କରନ୍ତୁନି।
ମୁଁ ଜିଦ୍ କରେନି ଏକା।
ଓକେ।
ଚାଲନ୍ତୁ, ଏବେ ପାଇଁ bye, good night, love you all, ଜୟ ଜଗନ୍ନାଥ, ଧନ୍ୟବାଦ।